ଦୁର୍ଗାଷ୍ଟମୀ ନବମୀକୁ ନେଇ ଦ୍ୱନ୍ଦ୍ୱରେ ଭକ୍ତ। ପ୍ରକୃତରେ ଅଷ୍ଟମୀ କେବେ? ମାଙ୍କୁ ଅଷ୍ଟମୀ ପୂଜା କେବେ କରିବେ ଭକ୍ତ? ଶାରଦୀୟ ଦୁର୍ଗା ପୂଜାକୁ ନେଇ ଉଲ୍ଲସିତ ପୁରପଲ୍ଲୀ। ପ୍ରତି ଘରେ ମାଙ୍କୁ ଆରାଧନା କରାଯାଉଛି। ଖାଲି ଘରେ କାହିଁକି, ମନ୍ଦିରରେ, ପୂଜା ମଣ୍ଡପରେ ବି ବେଶ ଆକର୍ଷଣୀୟ ଢଙ୍ଗରେ ପୂଜା କରାଯାଉଛି ଦେବୀ ଦୁର୍ଗାଙ୍କର। ହେଲେ ଏହାରି ଭିତରେ ମାଙ୍କ ଅଷ୍ଟମୀ ନବମୀକୁ ନେଇ ଭକ୍ତଙ୍କ ମନରେ ଦ୍ୱନ୍ଦ୍ୱ, ଯାହାକୁ ନେଇ ଜାତୀୟ ସ୍ତରରେ ବି ଚର୍ଚ୍ଚା। 11ରେ ଅଷ୍ଟମୀ, 12ରେ ଦଶହରା, ନବମୀ ପଡ଼ୁଛି କେବେ? ଏସନ ନବରାତ୍ରି ପୂଜାକୁ ନେଇ ଭକ୍ତ ଭାରି କନଫ୍ୟୁଜ। ପଞ୍ଜିକା ଅନୁସାରେ ଅଷ୍ଟମୀ ଅକ୍ଟୋବର 11ରେ ପଡ଼ୁଛି, 12ରେ ଦଶମୀ। ଯଦି 11ରେ ଅଷ୍ଟମୀ, 12ରେ ଦଶମୀ ପଡ଼ୁଛି, ତାହେଲେ ନବମୀ ପୂଜା କେବେ ହେବ ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି। କାରଣ ଅନେକ ଭକ୍ତ 9 ଦିନ ଧରି ଉପବାସ ରଖନ୍ତି, ଦଶମୀରେ ଉପବାସ ଭାଙ୍ଗନ୍ତି। ଖାଲି ଏତିକି ନୁହେଁ, ଅନେକ ଅଷ୍ଟମୀରେ ବି ଉପବାସ ରଖନ୍ତି। ତେଣୁ ନବମୀକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ରହିବା ସ୍ୱାଭାବିକ କଥା। ସୂଚନା ଅନୁସାରେ ଚଳିତ ବର୍ଷ ନବରାତ୍ରି 3 ଅକ୍ଟୋବରରେ ଆରମ୍ଭ ହୋଇଥିଲା, ଅକ୍ଟୋବର 12ରେ ସରିବ। ନବରାତ୍ର ଉତ୍ସବରେ ଗୁରୁତ୍ୱପୂର୍ଣ୍ଣ ତିଥିଙ୍କ ମଧ୍ୟରେ ଗୋଟିଏ ହେଉଛି ଉଦୟା ତିଥି। ବ୍ରତର ପାରଣ ଉଦୟା ତିଥି ପରିବର୍ତ୍ତୀ ଦିନ କରାଯିବା ଉଚିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚଳିତ ବର୍ଷ ନବପତ୍ରିକା ପ୍ରବେଶ ସପ୍ତମୀ ଗୁରୁବାର ଅକ୍ଟୋବର 10ରେ ହେବ। ଅଷ୍ଟମୀ ବ୍ରତ ଏହାର ପରଦିନ ଅର୍ଥାତ୍ 11 ଅକ୍ଟୋବର ଶୁକ୍ରବାରରେ ପାଳନ ହେବ। ଅଷ୍ଟମୀ ତିଥି ଶୁକ୍ରବାର ସକାଳ 6ଟା 52 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ନବମୀ ତିଥି ଆରମ୍ଭ ହେବ। ଏଥର ଅଷ୍ଟମୀ 2 ଦିନ, ଏଇ ଦିନ କରିପାରିବେ ଉପବାସ। ଦୁର୍ଗାଷ୍ଟମୀକୁ ନେଇ ଅନେକ ସମୟରେ ଦ୍ୱନ୍ଦ୍ୱ ଦେଖାଯାଏ। ଏହି ଦିନ ଲକ୍ଷାଧିକ ଲୋକ ଉପବାସ କରନ୍ତି। ହେଲେ ଜ୍ୟୋତିଷଙ୍କ ମତ ଅନୁସାରେ ଅଷ୍ଟମୀ ଚଳିତ ବର୍ଷ 2 ଦିନ ପାଳନ ହେବ। ଉଦୟ ତିଥି ଅନୁସାରେ ମହାଷ୍ଟମୀ ବ୍ରତ ଅକ୍ଟୋବର 11ରେ ରଖାଯାଇପାରିବ। ବ୍ରତ 12 ଅକ୍ଟୋବର ନବମୀ ସକାଳ 6ଟା 52 ମିନିଟ୍ରେ ଭଙ୍ଗ ହେବ। ବ୍ରତ ଅଷ୍ଟମୀରେ ସେବେ କରାଯିବା ଉଚିତ ଯେବେ ଏହା ନବମୀ ସହିତ ମେଳ ହେଉଥିବ। ବ୍ରତ ନବମୀ ଦିନ ସୂର୍ଯ୍ୟୋଦୟ ପରେ ପାଳନ କରାଯାଇପାରେ। ଚଳିତ ବର୍ଷ ଅଷ୍ଟମୀଯୁକ୍ତ ନବମୀ 11 ଅକ୍ଟୋବର ଶୁକ୍ରବାରରେ ପଡ଼ୁଛି। ତେଣୁ ଏହି ଦିନ ହିଁ ଉପବାସ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।